ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ନିଶ୍ଚିତ ଭାବରେ ଆପଣଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନିଶ୍ଚିତ ଭାବରେ ଖୁସିରେ ରୁହନ୍ତୁ, ରଜକୁ ବହୁତ ହି ଏନ୍ଜୟ କରନ୍ତୁ। ତା ଭିତରେ ଆଜି ସମସ୍ତଙ୍କ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଖବର ନେଇ ଆସିଛି, ଯାହାକି ବନ୍ଧା ହେଲେ ଫେକ୍ ଶିକ୍ଷକ। ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ରାଜ୍ୟରେ ହଜାର ହଜାର ସଂଖ୍ୟାରେ ଫେକ୍ ଟିଚର୍ ଅଛନ୍ତି, ଯେଉଁମାନେ କି ନିଜର ଜାଲି ଡକୁମେଣ୍ଟ, ଏମିତିକି ଇଭିନ୍ ତାଙ୍କର କାଷ୍ଟ ସାର୍ଟିଫିକେଟ୍ ହେଉ, ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଏମିତିକି ଓଟେଟ୍ ମଧ୍ୟ ପାସ୍ କରିନାହାନ୍ତି। ସେଇଭଳି ଶିକ୍ଷକ ରାଜ୍ୟରେ ଅଛନ୍ତି, ଯିଏକି ଦେଶର ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ିବାରେ ହିଁ ସହଯୋଗ କରୁଛନ୍ତି। ନିଶ୍ଚିତ ଭାବରେ ଯେଉଁମାନେ ବି ଫେକ୍ ଟିଚର୍ ଅଛନ୍ତି, ତାଙ୍କ ବିରୁଦ୍ଧରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କୁ ନୋଟିସ୍ ଦେଖେଇବି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ନିଶ୍ଚିତ ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ସମସ୍ତଙ୍କୁ କହିବି, ଯଦି ପ୍ରଥମ ଥର ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ, ପୁରା ଜେନ୍ୟୁନ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧା ହେଲେ ଫେକ୍ ଶିକ୍ଷକ, ଧରା ପଡ଼ିଲେଣି ହଜାରରୁ ଅଧିକ ଶିକ୍ଷକ। ନିଶ୍ଚିତ ଭାବରେ ଏଇ କିଛି ଦିନ ଭିତରେ ଆମେ ଯଦି ଦେଖାଯାଏ, ଏଇ ମାସରୁ 2 ମାସ କି 3 ମାସ ଭିତରେ ପାଖାପାଖି ଆପଣ 1000ରୁ ଅଧିକ ସଂଖ୍ୟକ ଶିକ୍ଷକ ଧରା ପଡ଼ିଛନ୍ତି, ଯାହାକି ଜେଲ୍ ମଧ୍ୟ ଗଲେଣି। ତତ୍ସହିତ ତାଙ୍କୁ ସରକାର ମଧ୍ୟ ପନିସମେଣ୍ଟ ଦେଇଛନ୍ତି। ଆଗାମୀ ଦିନରେ ଜେଟି ନିଯୁକ୍ତି ଆସିବା ପାଇଁ ଯାଉଛି। ସରକାର ନିଶ୍ଚିତ ଭାବରେ କେମିତି ସ୍ୱଚ୍ଛତା ମାଧ୍ୟମରେ ପରୀକ୍ଷା ହେବ ବା ସ୍ୱଚ୍ଛତା ମାଧ୍ୟମରେ ଶିକ୍ଷକ ନିଯୁକ୍ତି ହେବ, ଯେ ଗୁଣାତ୍ମକ ଶିକ୍ଷକ କେମିତି ସ୍କୁଲରେ ପହଞ୍ଚି ପାରିବେ, ସେ ପାଇଁ ହୁଏତ ସରକାର ଟିକିଏ ପ୍ରସ୍ତୁତ ଅଛନ୍ତି। ନିଶ୍ଚିତ ଭାବରେ ସରକାର ତରଫରୁ ଚିଠି ଆସିଛି, ସେ ଚିଠି ବି ପଢ଼ିବା ଆଉ କ'ଣ କ'ଣ କେତେ ମାସ ଭିତରେ ଶିକ୍ଷକ ଧରା ପଡ଼ିଛନ୍ତି ବା କେଉଁ କେଉଁ ଶିକ୍ଷକଙ୍କର ଡକୁମେଣ୍ଟ ଭେରିଫିକେସନ୍, ସେ ମଧ୍ୟରେ ମଧ୍ୟ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସୂଚନା ଓ ଲୋକ ସମ୍ପର୍କ ବିଭାଗ, Information and Public Relations Department, Government of Odisha, Bhubaneswar 751001। ଆପଣ ଦେଖିପାରୁଥିବେ, ଯେଉଁଟାକି ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ନକଲି ଶିକ୍ଷକଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ସୂଚନା ଲୋକ ସମ୍ପର୍କ ବିଭାଗରୁ ଆସିଛି, ଯେଉଁଟାକି ସବୁ ଡିଓ ମାନ ବିଓମାନଙ୍କୁ ଡାଇରେକ୍ଟଲି ଫରୱାର୍ଡ଼ କରାଯାଇଛି, ଯେଉଁଥିରେ କି ସ୍ପଷ୍ଟ ଭାବେ ଆପଣ ଦେଖିପାରୁଥିବେ ଡେଟ୍ ଏଠି ଭୁବନେଶ୍ୱର 13/6ର। ନିଶ୍ଚିତ ଭାବରେ ଯାହାକି ସବୁ ଡିଓ ବିଓମାନଙ୍କୁ ପଠାଯାଇଛି ଯେ ଯେତେ ବି ଶିକ୍ଷକ ଆପଏଣ୍ଟମେଣ୍ଟ ହେଇଛନ୍ତି ନିଜ ନିଜ ରେସ୍ପେକ୍ଟିଭ୍ ବ୍ଲକରେ, ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟରେ, ତ ସେମାନଙ୍କର ଯାଞ୍ଚ କରାଯାଉ ସାର୍ଟିଫିକେଟ୍ସ ବା ତାଙ୍କର ଯେଉଁ career, academic year with OTET, with residential certificate, caste certificate, everything ଯାହା ବି କିଛି ଦେଇକି ସେମାନେ ଜଏନ୍ କରିଛନ୍ତି, ତାକୁ ଆଉ ଥରେ ଭେରିଫାଏ କରାଯାଉ ନିଶ୍ଚିତ ଭାବରେ, ଯାହାଫଳରେ ଆପଣ ଜାଣିପାରିବେ ଯେ କେଉଁଠି ଫେକ୍ ଟିଚର୍ ଅଛନ୍ତି। ଏଇ ଫେକ୍ ଟିଚର୍ ହିଁ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଦେଇପାରୁଛନ୍ତି। ଯଦି ଆମେ କିଛି ଦିନ ଭିତରେ ଦେଖିବା, ଯେଉଁ ଆମର ୟୁନେସ୍କୋର ରିପୋର୍ଟ ଆସିଥିଲା, ୟୁନେସ୍କୋ ରିପୋର୍ଟ ଅନୁସାରେ ଆପଣମାନେ ଜାଣିଥିବେ 3000 କେତେ ସ୍କୁଲରେ ଜଣେ ଲେଖା ଶିକ୍ଷକ। ତତ୍ସହିତ ଆମେ ଯଦି ଦେଖିବା ନାସ୍ର ଯେଉଁ ଆପଣ ଆସିଥିଲା କିଛି ଦିନ ପୂର୍ବରୁ ରିପୋର୍ଟ, ଯେ ଦେଖାଯିବେ ଆମ ରାଜ୍ୟରେ ଓଡ଼ିଶା ଭାଷା ଆମର ଓଡ଼ିଆ, ସେ ଓଡ଼ିଶାରେ ଶିକ୍ଷାର୍ଥୀମାନେ ଓଡ଼ିଆରେ ହିଁ ଦୁର୍ବଳ, ଗଣିତରେ ମଧ୍ୟ ଦୁର୍ବଳ। ଏଇ ଯେଉଁ ରିପୋର୍ଟ, ଓଡ଼ିଆ ଭାଷାରେ କେମିତି ଶିକ୍ଷାର୍ଥୀ ଦୁର୍ବଳ, ନିଶ୍ଚିତ ଭାବରେ ଏଠି ଗୁଣାତ୍ମକ ଶିକ୍ଷକ ନାହିଁ ଭାସୁଛି ଆମକୁ ଯେ ଗୁଣାତ୍ମକ ଶିକ୍ଷକର ଅଭାବ ଅଛି, ଯେଉଁଥିପାଇଁ ଓଡ଼ିଶାରେ ଓଡ଼ିଆରେ ପିଲାମାନେ ଫେଲ୍ ହେଇଯାଉଛନ୍ତି। ଯଦି ମିନିମମ୍ ମାର୍କ ଯଦି ରଖିବା କଥା, ନିଶ୍ଚିତ ଭାବରେ ରଖିପାରୁନାହାନ୍ତି। ଯେଉଁ ସମୟରେ କି ଅନ୍ୟ ରାଜ୍ୟ ତାଙ୍କ ମାତୃଭାଷା, ତାଙ୍କ ମଦର ଟଙ୍ଗରେ ସେମାନେ ଭଲ କରୁଥିବା ସମୟରେ ଓଡ଼ିଶା ଏପରି ଏକ ରାଜ୍ୟ ହେଇଛି, ଯେଉଁଥିକି ନିଶ୍ଚିତ ଭାବେ ନିଜର ମାତୃଭାଷାରେ ହିଁ ଖରାପ ମାର୍କ ରଖିଛନ୍ତି। ନିଶ୍ଚିତ ଭାବରେ ଆମେ ଦେଖିବା ଯେ ଯେଉଁ ନକଲି ଶିକ୍ଷକ ଅଛନ୍ତି, ତାଙ୍କୁ କେମିତି ଧରାଯାଇଛି ବା ତାଙ୍କୁ କ'ଣ କ'ଣ ପନିସମେଣ୍ଟ ଦିଆଯାଉଛି। ଆପଣମାନେ ଦେଖିପାରୁଥିବେ, ନକଲି ଶିକ୍ଷକଙ୍କୁ ବିସ୍ତାର ନାହିଁ, ଏଣିକି ଦୃଢ଼ କାର୍ଯ୍ୟାନୁଷ୍ଠାନ, ଚିହ୍ନଟ ଶିକ୍ଷକଙ୍କୁ ଦରମା ଓ ଅର୍ଥ ଅସୁଲ ହେବ। ନିଶ୍ଚିତ ଭାବରେ ଯେଉଁ ବି ଶିକ୍ଷକ ନକଲି ଅଛନ୍ତି, ଯଦି ଧରା ପଡ଼ନ୍ତି ନକଲି ସାର୍ଟିଫିକେଟ୍, ସେ ଓଟେଟ୍ ହେଉ, ନିଜର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ହେଉ ବା ନିଜର ଏକାଡେମିକ୍ ସାର୍ଟିଫିକେଟ୍ ଯଦି ଦେଇକି ନିଯୁକ୍ତି ପାଇଛନ୍ତି, ନିଶ୍ଚିତ ଭାବରେ ଯେବେଠୁ ସେ ନିଯୁକ୍ତି ପାଇଛନ୍ତି ସେବେଠୁ ଆଜି ପର୍ଯ୍ୟନ୍ତ, ଟିଲ୍ ଯେପର୍ଯ୍ୟନ୍ତ ସେମାନେ ଧରା ପଡ଼ିନାହାନ୍ତି, ସେ ପର୍ଯ୍ୟନ୍ତ ଯଦି ଦେଖାଯାଏ ତାଙ୍କର କୌଣସି ଫର୍ଜରୀ ଡକୁମେଣ୍ଟ ଅଛି, ତାହେଲେ ସେ ସବୁତକ ବୀମା ରାଶି, ଅର୍ଥ ରାଶି, ଯେପର୍ଯ୍ୟନ୍ତ ସେ ଜଏନିଂ କରିଥିଲେ, ଯେପର୍ଯ୍ୟନ୍ତ ଧରା ପଡ଼ିଲେ, ସେ ପର୍ଯ୍ୟନ୍ତ ଯାହା ବି କିଛି ଟଙ୍କା ପାଇଛନ୍ତି, ନିଶ୍ଚିତ ଭାବରେ ଦେବା ସହିତ ତାଙ୍କୁ ପନିସମେଣ୍ଟ ଏମିତି ଜେଲ୍ ମଧ୍ୟ ଦିଆଯିବ। ତାହାର ମଧ୍ୟ ଆପଣ ଦେଖିପାରୁଥିବେ ଦୃଶ୍ୟ। ନିଶ୍ଚିତ ଭାବରେ ପରବର୍ତ୍ତୀ ନ୍ୟୁଜ୍ ବି ଦେଖନ୍ତୁ ଆପଣ, ସୁନ୍ଦରଗଡ଼ ଜିଲ୍ଲାରେ ଆପଣ 24 ନକଲି ଶିକ୍ଷକ, ଯେଉଁଥିରେ କି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟରେ ପିଟିସନ୍ ଦାଖିଲ।
ପଞ୍ଚମ ଥର ପାଇଁ ଯାଞ୍ଚ ନିର୍ଦ୍ଦେଶ। ଦେଖନ୍ତୁ, ଯେତେ ଧରିଲେ ବି ନକଲି ଶିକ୍ଷକ ବାହାରୁଛନ୍ତି। ଏଇଠୁ ଆମେ ପୁରା ଜାଣିପାରୁଛେ, ଯେଉଁ ଆମର ଅଧିକାରୀ ଅଛନ୍ତି, ବ୍ଲକ ଏଜୁକେସନ୍ ଅଧିକାରୀ କିମ୍ବା ଯଦି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଧିକାରୀ କଥା କହିବା, ନିଶ୍ଚିତ ଭାବରେ ସେ ହୁଏତ ଯାଞ୍ଚରେ କେଉଁଠି ତ୍ରୁଟି ରଖୁଛନ୍ତି, ଯେଉଁଥିପାଇଁ ବାର ବାର ଯଦି ଆମେ ଯାଞ୍ଚ କରାଯାଉଛି, ତାହେଲେ ବାର ବାର କ'ଣ ପାଇଁ ଧରୁଛନ୍ତି? ଯଦି ଥରେ ଡକୁମେଣ୍ଟ ଭେରିଫାଏ ହେଉଛି, ନିଶ୍ଚିତ ଭାବରେ ଫର୍ଦର ତ ହେବା କଥା ନୁହେଁ ନା। ନିଶ୍ଚିତ ଭାବରେ ସେମାନେ କେଉଁଠି କୋହଳ କରୁଛନ୍ତି, ଯେଉଁଥିପାଇଁ କି ବାର ବାର ହିଁ ହେଉଛି। ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ DEE କଥା, ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଆପଣଙ୍କର ପୁରା ତାଗିଦ କରିଛନ୍ତି, ପିଟିସନ୍ କରିଛନ୍ତି ଯେ ନିଶ୍ଚିତ ଭାବରେ ରାଜ୍ୟରୁ ନକଲି ଶିକ୍ଷକ ମୁକ୍ତ ହେବା ଦରକାର। ଆପଣମାନେ ଦେଖୁଥିବେ, 3 ବର୍ଷର ନିଯୁକ୍ତି ପାଇଥିବା ଶିକ୍ଷକଙ୍କ ଯାଞ୍ଚ ହେବା ସାର୍ଟିଫିକେଟ୍। ଆଜ୍ଞା, ଏଇ ଜାଗାରେ ଗୋଟେ କଥା କହିବି ଯେ 3 ବର୍ଷରେ ଯେଉଁ ଶିକ୍ଷକ ନିଯୁକ୍ତି ନେଇଛନ୍ତି, I mean ଆପଣ ଏଠି କହିବା ପାଇଁ ଚାହୁଁଛନ୍ତି ଯେ 2018 ମସିହାରେ ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି, ପାଖାପାଖି 9,000 କେତେ 14,087 ପୋଷ୍ଟ ବାହାରିଥିଲା, କିନ୍ତୁ ଆପଣ 9,000 କେତେ ପୋଷ୍ଟ ଫିଲ୍ଅପ୍ ଅଛି ଆଉ ବାକି ବ୍ୟାକ୍ଲଗ୍ ରହିଛି। ସେଇ ଶିକ୍ଷକଙ୍କୁ କ'ଣ ପାଇଁ, ସେଇ ଶିକ୍ଷକଙ୍କ ବ୍ୟତୀତ ପୂର୍ବରୁ ଯେଉଁ ଶିକ୍ଷକ ରହିଗଲେ, ତାଙ୍କୁ ବି ତ ଧରା ହେବା କଥା ନା? ନିଶ୍ଚିତ ଭାବରେ ଏଇ ଜାଗାରେ ଟିକିଏ ପ୍ରୋବ୍ଲେମ୍ ରହୁଛି। ଆମେ ଯଦି ପୁରା ଯେତେ ବି ଶିକ୍ଷକ ଅଛନ୍ତି ପ୍ରିଭିୟସ୍ ଇୟର୍, ତାଙ୍କୁ ଯଦି ଧରାଯିବ, ନିଶ୍ଚିତ ଭଲ ହେବ। ହୁଏତ ଏମିତି ହେଇପାରେ, ଫେଜ୍ ୱାଇଜ୍ ଶିକ୍ଷକ ଧରୁଛନ୍ତି, 3 ବର୍ଷ ଆଗେ ଧରିଲେ, ତାପରେ କିଛି ଦିନ ପରେ 3 ବର୍ଷ ଧରିବେ। ନିଶ୍ଚିତ ଭାବରେ ଆପଣ ଏଠି ପୁରା ଏଇ ଜାଗାରେ କନଫର୍ମ ହୁଅନ୍ତୁ ଯେ ନିଶ୍ଚିତ ଭାବରେ ଫେକ୍ ଟିଚର ରାଜ୍ୟରୁ ମୁକ୍ତ ହେବ। ଯେଉଁ ଫେକ୍ ଟିଚର ବାହାରିବେ, ତା ଜାଗାରେ ଆପଣଙ୍କ ନୂତନ ରିକ୍ରୁଟମେଣ୍ଟ ଦିଆଯିବ। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ନୂଆ ପ୍ଲାନିଂ, ଯେଉଁ ଆଗାମୀ ଦିନରେ ଯେଉଁ ଜେଟି ନିଯୁକ୍ତି ଆସୁଛି, ତାହା କେମିତି ଅଧିକରୁ ଅଧିକ ହେବ, ଅଧିକରୁ ଅଧିକ ନିଯୁକ୍ତି ପାଇବେ, ସେ ସମ୍ପର୍କରେ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇଛନ୍ତି, ଯେଉଁଥିପାଇଁ କି ଫେକ୍ ଟିଚରକୁ ଏକ ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଉପାୟରେ ସେ ଗ୍ରହଣ କରିଛନ୍ତି ଏବଂ ଷ୍ଟ୍ରିକ୍ଟଲି ସମସ୍ତଙ୍କୁ ଫରୱାର୍ଡ଼ କରାଯାଇଛି ଯେ ନିଶ୍ଚିତ ଭାବରେ ନିଜ ଜିଲ୍ଲାରେ ବା ନିଜ ଆପଣଙ୍କ ବ୍ଲକରେ ଯାହା ବି କିଛି ନକଲି ଶିକ୍ଷକ ଅଛନ୍ତି, ତାଙ୍କୁ ଡକୁମେଣ୍ଟ ଭଲସେ ଭେରିଫାଏ କରାଯାଉ। ସମସ୍ତ ଶିକ୍ଷକଙ୍କର ଭେରିଫାଏ, ଯେଉଁ ବି ନକଲି ଶିକ୍ଷକ ବାହାରିଛନ୍ତି, ତାଙ୍କୁ ବୀମା ରାଶି ଯେବେଠୁ ସେ ଜଏନିଂ କରିଛନ୍ତି ଆଜି ପର୍ଯ୍ୟନ୍ତ ଯେତେ ବି ଟଙ୍କା ନେଇଛନ୍ତି, ତା'ର ସୁଧ ଅସୁଲ ଦେବା ସହିତ ତାଙ୍କୁ ଜେଲ୍ ଦଣ୍ଡ ଦିଆଯାଉ। ନିଶ୍ଚିତ ଭାବରେ ଏହା ଏଇଠୁ ସ୍ପଷ୍ଟ ବାରି ହେଉଛି ଯେ ଆଗାମୀ ଦିନରେ ଆମର ରାଜ୍ୟ ନକଲି ଶିକ୍ଷକ ମୁକ୍ତ ହେବାକୁ ଯାଉଛି। ବହୁତ ହି ପରିମାଣରେ ଆପଣ ନିଯୁକ୍ତି ଆସିବ। ଯେଉଁମାନେ ଭାବୁଛନ୍ତି, ଡିମୋଟିଭେଟ୍ ହେଉଛନ୍ତି, ନିଯୁକ୍ତି ଆସିବନି, ଆଜ୍ଞା, ଏଇଗୁଡ଼ା ସବୁରୁ ଆପଣ ଦେଖିପାରୁଥିବେ, କିଛି ଦିନ ପୂର୍ବରୁ DO BDO ମାନଙ୍କୁ ମଗାଯାଇଥିଲା ଯେ ଭ୍ୟାକେନ୍ସି ରିପୋର୍ଟ, ତା ସହିତ ଏସବୁ କାର୍ଯ୍ୟ କରାଯାଉଛି। ନିଶ୍ଚିତ ଭାବରେ ଭ୍ୟାକେନ୍ସିକୁ କେମିତି ବାହାର କରାଯାଇପାରିବ, ଅଧିକ ଭ୍ୟାକେନ୍ସି ତିଆରି କରାଯାଇପାରିବ, ତା ପ୍ରତି ସରକାର ନିଶ୍ଚିତ ଧ୍ୟାନ ଦେଉଛନ୍ତି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ବହୁତ ବହୁତ ସେୟାର କରିବେ। ଆଉ ଯେଉଁ ଡିମୋଟିଭେଟ୍ ହେଉଛନ୍ତି ଯେ ନିଯୁକ୍ତି ଆସୁନାହିଁ, ଆମେ କ'ଣ କରିବୁ, ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ ରଖନ୍ତୁ, ନିଯୁକ୍ତି ବହୁତ ହିଁ ଆସିବ। ଅନେକ ପିଲା ତ ଅନେକ କଥା କହିବେ, କିନ୍ତୁ ଯେଉଁମାନେ ଭଲ ଭିଉଅର୍ସ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍। ତ ନିଶ୍ଚିତ ଭାବରେ ଆମେ ରହୁଛୁ, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Thank you.